ଚଳିତ ବର୍ଷ ଦାଣ୍ଡିଆ ନାଇଟ୍ ପୁରୀ ନାରୀସେବାସଦନଠାରେ ଶ୍ରୀଧାମ କଲଚରାଲ ଏକାଡେମୀ ଓ ରୁଦ୍ରାଣୀ ପ୍ରଡକ୍ସନ୍ସର ମିଳିତ ଆନୁକୂଲ୍ୟରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବକୁ ପୁରୀର ପ୍ରାକ୍ତନ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଦାଣ୍ଡିଆ ନୃତ୍ୟ ଭାଇଚାରାର ଏକ ନିଦର୍ଶନ ବୋଲି ଶ୍ରୀ ଷଡ଼ଙ୍ଗୀ ମତ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପୂର୍ବତନ ନଗରପାଳ ଶ୍ରୀ ଗୌରହରୀ ପ୍ରଧାନ, ବରିଷ୍ଠ ସେବାୟତ ଶ୍ରୀ ଭଗବାନ ସୁଆର, ସମାଜସେବୀ ଶ୍ରୀ ସନ୍ଦୀପ ଦାଶ, ଓଡିଶା ଜନତା ପାର୍ଟି ସଭାପତି ଶ୍ରୀ ସଂଜୀବ ମହାପାତ୍ର, ମହାବୀନାୟକ ସେବା ଟେମ୍ପଲ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ସବିତା ମିଶ୍ର, ଆଡ଼ଭୋକେଟ ଡ. ପ୍ରଧାନ ଧିରେନ ରାୟ, ଶ୍ରୀଜଗନ୍ନାଥ ଫାଉଂଡେସନ ଟ୍ରଷ୍ଟର ସଭାନେତ୍ରୀ ଶ୍ରୀମତୀ ରିଙ୍କି ବାରିକ ଓ ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଗୋଲାପର ପ୍ରଯୋଜକ ଶ୍ରୀ ଶୋଭନ ଦାଶ ଇତ୍ୟାଦି ଯୋଗଦେଇ ଦାଣ୍ଡିଆ ନୃତ୍ୟର ପରମ୍ପରା ଆମ ଭିତରେ ଥିବା ସ୍ନେହ ଓ ପ୍ରେମ ଭାବନାକୁ ପରସ୍ପର ମଧ୍ୟରେ ଆହୁରି ସୁଦୃଢ଼ କରିବାର ଏକ ସୁଫଳ ପ୍ରୟାସ ବୋଲି ମତ ରଖିଥିଲେ। ଲଲାଟେନ୍ଦୁ ମିଶ୍ର ଓ ସଂଘମିତ୍ରା ପଟ୍ଟନାୟକଙ୍କର ମଞ୍ଚ ସଂଯୋଜନାରେ ଉତ୍ସବକୁ ମୁଖ୍ୟ ଆୟୋଜକ ଶ୍ରୀ ସନ୍ତୋଷ ବାରିକ, ସମ୍ପାଦିକା Banita ବାରିକ, Suchitra ବାରିକ, Pinki Mallick ପରିଚାଳନା କରିଥିଲେ। ମୁଖ୍ୟ ଆକର୍ଷଣ ଥିଲେ album star Bubun Mishra ଓ Mamali Mishra. ସହରରେ ଅନେକ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଲୋକମାନେ ଚଢ଼ା ଦରରେ ଦାଣ୍ଡିଆ ନାଚ ପାଇଁ ticket book କରିଥିବା ବେଳେ ଶ୍ରୀଧାମ ଏକାଡେମୀର ଏହି ଉତ୍ସବରେ ନୃତ୍ୟ କରିବା ପାଇଁ ଅତି କମ୍ ଦରରେ ticket book କରିଥିଲେ ଓ ଏଥିପାଇଁ ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା। ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ starter ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦାଣ୍ଡିଆ ନୃତ୍ୟରେ ଯୁବପିଢ଼ି ନାଚ ଗୀତରେ ମସଗୁଲ ଥିଲେ।
ଆଜ୍ଞା, ଆପଣ ନାମ ପରିଚୟ?
ମୋ ନାଁ ହେଲା ସବିତା ମିଶ୍ର, ମହାବୀନାୟକ ସେବା temple ଟ୍ରଷ୍ଟର ଅଧ୍ୟକ୍ଷା ମୁଁ।
ଶ୍ରୀଧାମ କଲଚରାଲ ଏକାଡେମୀ ରୁଦ୍ରାଣୀ ପ୍ରଡ଼କସନ ମିଳିତ ଆନୁକୂଲ୍ୟରେ ଦାଣ୍ଡିଆ ନାଚ ଆଜି ସେ ଆମର ହେଉଛି, କ'ଣ କହିବେ?
ଆଜି ଶ୍ରୀଧାମ କଲଚରାଲ ଏକାଡେମୀର ଦାଣ୍ଡିଆ ନାଚ ନୃତ୍ୟଟି ହେଉଛି
ରୁଦ୍ରାଣୀ ପ୍ରଡ଼କସନ।
ରୁଦ୍ରାଣୀ ପ୍ରଡ଼କସନ ନାରୀ ସେବା ସଦନଠାରେ ଅନୁଷ୍ଠିତ ହେଉଛି। ସେଠାରେ ସିଦ୍ଧାନ୍ତ ବାରିକ ଏବଂ Banita ବାରିକ ତାଙ୍କ ଅନୁକୂଳରେ ଏଇ ଦାଣ୍ଡିଆ ନାଚ ନୃତ୍ୟଟି ହୋଇଛି ଓ ଆମର group ମୋତେ ଏଠାରେ ନିମନ୍ତ୍ରିତ ଅତିଥି ରୂପେ ମୋତେ ଡାକିଥିବାରୁ ମୁଁ ନିଜକୁ ଧନ୍ୟବାନ ମନେ, ମାନେ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜି ହେଉଛି ଶ୍ରୀକ୍ଷେତ୍ରରେ ନବମୀ ପୂଜା। ଆଜି ନବମୀ ପୂଜାରେ ଆଜି ଶ୍ରୀକ୍ଷେତ୍ରରେ ଦେବୀମାନଙ୍କର ଆବିର୍ଭାବ ହୋଇଛି। ତେଣୁ ଦେବୀମାନଙ୍କ ଆବିର୍ଭାବରେ ଆଜି ନବମୀ ପୂଜାରେ ଆଜି ଦାଣ୍ଡିଆ ନୃତ୍ୟଟି ଏଠାରେ ଅନୁଷ୍ଠିତ ହୋଇଛି ଏବଂ ବହୁତ ମହିଳା।
ଏଠାରେ ଦାଣ୍ଡିଆ ନାଚ ବହୁତ ମହିଳା ଏବଂ junior ମାନେ, ପିଲାମାନେ, ଛୋଟ ପିଲାମାନେ ସମସ୍ତେ ଦାଣ୍ଡିଆ ନୃତ୍ୟରେ ଏଠାରେ ଭାଗ ନେଇଥିଲେ ଏବଂ ଭାଗ ନେଇକି ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଯେଉଁମାନେ best costume, best performance ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା ଏବଂ ଏହି ପୁରସ୍କାର ଆମର ମହାବୀନାୟକ ସେବା ଟେମ୍ପଲ ଟ୍ରଷ୍ଟ ତରଫରୁ କରାଯାଇଥିଲା। ଆଉ ଟେମ୍ପଲ ଟ୍ରଷ୍ଟ ତରଫରୁ ବର୍ତ୍ତମାନ ଘରେ ଘରେ, ଘର କୋଣରେ ସବୁ ସ୍ତ୍ରୀ ଲୋକମାନେ ଲୁକାୟିତ ଅବସ୍ଥାରେ ରହିଯାଇଛନ୍ତି। ସେମାନଙ୍କର ଇଚ୍ଛା ଯେ ଆମେ ବାହାରକୁ ଯାଇ ଦୁଇ ପଦ କହିବୁ ବା ଗାଇବୁ କି ନାଚିବୁ, ଗୀତ ଗାଇବୁ, ଏଇସବୁ ଜିନିଷର ସୁଯୋଗ ସେମାନେ ପାଉନାହାନ୍ତି। ଏଇସବୁ ଅନୁଷ୍ଠାନ ମାନଙ୍କରେ ଏଇସବୁ କାର୍ଯ୍ୟକ୍ରମ ହେବାରୁ ସମସ୍ତେ ଏଠାରେ ଆସି ଏଠାରେ ଏଇ କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ କିଛି ମନ ଖୋଲା ହସି ପାରୁଛନ୍ତି ଓ ମନ ଖୋଲା ଦୁଃଖ ଭିତରୁ ମଧ୍ୟ ସେମାନେ ବାହାରି ଆସି ସେମାନେ ଖୁସି ଅନୁଭବ କରୁଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ହେଲେ ସବୁ ଜାଗାରେ ସମସ୍ତ ସ୍ତ୍ରୀ ଲୋକମାନେ ଭାଗ ନେଇକି ବା ଝିଅମାନେ, ପୁଅମାନେ ସମସ୍ତେ ଭାଗ ନେଇକି ସମସ୍ତେ ଖୁସି ଅନୁଭବ କରିବେ। ଆଉ ମୁଁ କିଛି କହୁନି। ବର୍ତ୍ତମାନ ଏଇ ଶ୍ରୀଧାମ କଲଚରାଲ ଏକାଡେମୀକି ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ କରିଥିବାରୁ ଆମେ ବହୁତ ଖୁସି।
ପୁରୀରୁ Lakshman ପଣ୍ଡାଙ୍କ ସହିତ ଲଲାଟେନ୍ଦୁ ମିଶ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.